ଲକଡାଉନ୍ ସମ୍ଭାବନା ଏଇଥିପାଇଁ ଯେ ରାଜ୍ୟର ଯଦି ସ୍ଥିତି ଦେଖିବା, ତେବେ ଓଡ଼ିଶାରେ କରୋନାକୁ ବର୍ଷେ ପୂରିଛି। ଗତ ବର୍ଷ ଆଜିର ଦିନରେ ହିଁ ଭୁବନେଶ୍ୱରରେ ପ୍ରଥମ କେସ୍ ଚିହ୍ନଟ ହୋଇଥିଲା ବା ପ୍ରଥମ ପଜିଟିଭ୍ ଚିହ୍ନଟ ହୋଇଥିଲେ। ରାଜ୍ୟରେ ବର୍ଷେ ଭିତରେ କରୋନା କାବୁକୁ ତ ଆସିଛି, କିନ୍ତୁ ଭୁବନେଶ୍ୱରରୁ ବାହାରି ସାରା ରାଜ୍ୟରେ ଗତ ବର୍ଷ ଗ୍ରାସ କରିଚାଲିଥିଲା ଏ କରୋନା ମହାମାରୀ। ଆଉ 6 ମାସରେ ସେପ୍ଟେମ୍ବର ମାସରେ ଦୈନିକ 4000 ଉର୍ଦ୍ଧ୍ୱ କେସ୍ ମଧ୍ୟ ଦେଖିବାକୁ ମିଳିଥିଲା। ପ୍ରତିଦିନ 627ଟି କରୋନା ଆକ୍ଟିଭ କେସ୍ ରହିଛି ଏବେ ରାଜ୍ୟରେ। ମାତ୍ର 3ଟି ଜିଲ୍ଲା ମାଲକାନଗିରି, ବୌଦ୍ଧ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା କରୋନାରୁ ମୁକ୍ତ ଅଛନ୍ତି। କିନ୍ତୁ ଏବେକାର ସ୍ଥିତିରେ ସ୍ୱାଭାବିକ ସ୍ଥିତିରେ ଲୋକେ ଯା ଆସ କରିପାରୁଛନ୍ତି, କିନ୍ତୁ ବିପଦ ଟଳିନି। ଗତ 24 ଘଣ୍ଟାରେ ରାଜ୍ୟରେ ଆସିଛି 66 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ସାରା ଦେଶରୁ ଚିହ୍ନଟ ହୋଇଛନ୍ତି 26,000 ଉର୍ଦ୍ଧ୍ୱ ପଜିଟିଭ କେସ୍। ତେବେ ଏହି ସଂଖ୍ୟାର 85% କେବଳ 6ଟି ରାଜ୍ୟର। ଅର୍ଥାତ୍ ଏହାକୁ ଯଦି ନଜର ରଖିବେ, ତେବେ ପୁଣି ଥରେ ଲକଡାଉନର ସମ୍ଭାବନାକୁ ଲାଗୁ କରାଯାଇପାରେ କି? କାରଣ ଗତ ବର୍ଷ ଗୋଟିଏ ରାଜ୍ୟରୁ ଆରମ୍ଭ ହୋଇ ଚିତ୍ର ଅନ୍ୟ ରାଜ୍ୟରେ ଦେଖିବାକୁ ମିଳିଥିଲା, ଗୋଟିଏ ସ୍ଥାନରେ ସଂକ୍ରମିତ ଅନ୍ୟ ସ୍ଥାନରେ ମଧ୍ୟ ସଂକ୍ରମିତ, କେଉଁଠି ସବୁଠି ସ୍ଥିତି ଅଣାୟତ୍ତ ହୋଇଥିଲା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯେଉଁ ଅତିଥି ଯୋଡ଼ି ହୋଇଛନ୍ତି ତାଙ୍କ ସହିତ ପରିଚିତ କରିଦେଉଛି। ଡକ୍ଟର ରବିନାରାୟଣ ରଥ, ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ରଥ, ସ୍ୱାଗତ କରୁଛି ଆଲୋଚନାକୁ। ଏହା ସହିତ ଆମ ସହିତ ଜଗଦାନନ୍ଦ, ସାମାଜିକ କର୍ମୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଡକ୍ଟର ରଥ, ଆପଣଙ୍କ ପାଖକୁ ପ୍ରଥମେ ଆସୁଛି, ଆଲୋଚନା ଆରମ୍ଭ କରିବି ଯେ ପୁଣି ଥରେ ଲକଡାଉନର ସମ୍ଭାବନାକୁ ଦେଖି ହେଉଛି କି, ଯଦି କୋଭିଡର ସ୍ଥିତି ଯେଉଁଭଳି ବଢୁଛି, ଆମେ କହିପାରିବା?
ହଁ, କୋଭିଡର ସ୍ଥିତି ନିଶ୍ଚିତ ଭାବରେ କେତେକ ରାଜ୍ୟରେ ଖୁବ ଜୋର ବଢି ଚାଲିଛି ଏବଂ ଆହୁରି ବି ବଢିବାର ଆଶଙ୍କା ରହିଛି। କାରଣ ବର୍ତ୍ତମାନ କେତୋଟି ରାଜ୍ୟରେ, ଆଉ ବିଶେଷ କରି ଆମର ଓଡ଼ିଶାର ନିକଟବର୍ତ୍ତୀ ରାଜ୍ୟ ପଶ୍ଚିମବଙ୍ଗ, ତାମିଲନାଡୁ ଇତ୍ୟାଦି ରାଜ୍ୟରେ ବର୍ତ୍ତମାନ ନିର୍ବାଚନ କାମ ଚାଲିଛି, ସେଠି ବହୁତ ଜନସମାଗମ ହଉଛି। ତା ଛଡା ଅହମ୍ମଦାବାଦ ଏବଂ କର୍ଣ୍ଣାଟକ ଇତ୍ୟାଦିରେ ବର୍ତ୍ତମାନ କ୍ରିକେଟ ମ୍ୟାଚ ଚାଲିଛି, ସେଠି ମଧ୍ୟ ଜନସମାଗମ ଜୋର ହଉଛି। ତେଣୁ ଇଏ କେସ୍ ଆହୁରି ବଢିବାର ଆଶଙ୍କା ବି ରହିଛି। ତେଣୁ ବର୍ତ୍ତମାନ ଯୋଉଟା ଆରମ୍ଭ ହେଇଛି ନାଗପୁରରେ, ଯୋଉ ଲକଡାଉନ ହେଇଛି, ସାପ୍ତାହିକ ଲକଡାଉନ 15ରୁ 21 ଯାଏଁ, ସେଇଟା ଅନ୍ୟାନ୍ୟ ରାଜ୍ୟକୁ ମଧ୍ୟ ପ୍ରଭାବିତ କରିବ ଏବଂ ଯଦି ଅନ୍ୟାନ୍ୟ ରାଜ୍ୟରେ କେସ୍ ବଢିଲା ତାହେଲେ ଲକଡାଉନର ସମ୍ଭାବନାକୁ ଏଡେଇ ଦେଇ ନପାରେ।
ଓକେ, ଟିକେ ଅଟକେଇବି ସାର୍ ଆପଣଙ୍କୁ, ଟିକେ ଅଟକେଇବି ସାର୍ ଆପଣଙ୍କୁ। ଜଗଦାନନ୍ଦ, ସାମାଜିକ କର୍ମୀ ଆମ ସହ ଯୋଡ଼ି ହୋଇଛନ୍ତି। ଜଗଦାନନ୍ଦ ବାବୁ, ଯେ ଇଏ ନାଗପୁରର ଚିତ୍ର, ଲକଡାଉନ ଆରମ୍ଭ ହେଲା, ଅର୍ଥାତ୍ ଇଏ କହିପାରିବାନି ଯେ ଓଡ଼ିଶାରେ ମଧ୍ୟ ଆରମ୍ଭ ହୋଇନପାରେ, କାରଣ ସ୍ଥିତି କିଛି ବି ହୋଇପାରେ, କେତେବେଳେ ବି ପଜିଟିଭ ସଂଖ୍ୟା ବଢ଼ିପାରେ, ଏହା ମଧ୍ୟ ଅସମ୍ଭବ ନୁହଁ।
ଆମେ ଯୋଉ ଦେଖୁଛେ ବର୍ତ୍ତମାନ ସାରା ଦୁନିଆରେ ସେକେଣ୍ଡ ୱେଭ ବହୁତ ଦେଶକୁ ଆସିଛି ଏବଂ ଆମେ ଯାହା ହଉ ଭାବୁଥିଲୁ ଆମର ନ ଆସିପାରେ, କିନ୍ତୁ ଏବେ ଚାହୁଁ ଚାହୁଁ ବର୍ଷେ ପୁରିବାକୁ ଯାଉଛି, କିନ୍ତୁ ସେକେଣ୍ଡ ୱେଭ ଗୋଟେ ଏକ ରକମର କିଛି ରାଜ୍ୟରେ ଆସିଗଲାଣି। କରୋନା ଯେତେବେଳେ ଆରମ୍ଭ ହେଇଥିଲା, ଏଇ ୱେଭ ସବୁ ଧୀରେ ଧୀରେ ଏମିତି ବିଭିନ୍ନ ରାଜ୍ୟରୁ ଆରମ୍ଭ ହଉ ସାରା ଦେଶକୁ ଗ୍ରାସ କରିଥିଲା। ତେଣୁ ବର୍ତ୍ତମାନ ଗୋଟେ ମେସେଜ, ମୁଁ କାଲି ବହୁତ ଗ୍ରାମୀଣ ଅଞ୍ଚଳରେ ଥିଲି ଯାଜପୁର ଜିଲ୍ଲାର, ଦେଖୁଥିଲି ପାଖାପାଖି ମାସ୍କ କଥା ଲୋକ ଭୁଲିଗଲେଣି ପ୍ରାୟ। ଯେମିତିକା କାହା ମୁହଁରେ ମାସ୍କ ଅଛି ତାକୁ ଖୋଜିବାକୁ ପଡୁଥିଲା। ତେଣୁ ଲୋକ ଭାବୁଛନ୍ତି ଯେ ନର୍ମାଲ ହେଇଗଲାଣି, ବର୍ତ୍ତମାନ ସ୍ୱାଭାବିକ ପରିସ୍ଥିତି ହେଇଗଲାଣି, ଆମେ ଯେମିତି ଚାଲିଥିଲା ଆଗରୁ ସେମିତି ଚାଲିବ। କିନ୍ତୁ ମନରେ ଏଇଟା ଆସିବା ଦରକାର, ଯାହା ବର୍ତ୍ତମାନ ଅବସ୍ଥା, ଯାହା ବ୍ୟବସ୍ଥା, ଏଥିରେ କେତେବେଳେ କଣ ହବ କିଛି କହିହବନି ଏବଂ ଲଢେଇ ସରିନି, ଯୁଦ୍ଧ ସରିନି ଏବଂ ଯୁଦ୍ଧରେ ଆମେ ଅଧା ଅଧି ମଝି ମଝିରେ ଅଛୁ।
ଅର୍ଥାତ୍ ଶ୍ରୀ ଜଗଦାନନ୍ଦ, ଗତ ବର୍ଷ ଯେଉଁ ଚିତ୍ରକୁ ନେଇ ଆମେ ସ୍ଥିତି ଏମିତି ଦେଖିଥିଲେ ଗୋଟିଏ, ଏବେ ମଧ୍ୟ କିଛି ସ୍ୱାଭାବିକ ହୋଇଛି, କିଛି ଖୋଲିଛି, ଲୋକମାନେ ମୁକ୍ତ ଭାବରେ ବିଚରଣ କରିପାରୁଛନ୍ତି, କିନ୍ତୁ ସ୍ଥିତି ବିପଦପୂର୍ଣ୍ଣ ଏବେ ବି।
ବିଲକୁଲ ବିପଦପୂର୍ଣ୍ଣ ବୋଲି ମୁଁ କହିପାରିବିନି। ଏବେ ବର୍ତ୍ତମାନ ଯୋଉ ଅବସ୍ଥା, ଆଗକୁ ବି ଯାହା ହବ କିଛି କହିହବନି, କାରଣ ଇଏ ଗୋଟେ ଏମିତି ସମସ୍ୟା, ଏମିତି ଗୋଟେ ବିପଦ ଯାହା ଉପରେ ଯେତିକି ଗବେଷଣା ହବା କଥା ଗବେଷଣା ହବା ପାଇଁ ବି ସମୟ ମିଳିନି ଏବେ। କିନ୍ତୁ ଏ ଗୋଟେ ଏମିତି ଗୋଟେ ବେମାରୀ, ଯୋଉ ବେମାରୀର ଆମେ ଉତ୍ସ ବି ଦେଖିପାରୁନୁ କେହି, ଅଦୃଶ୍ୟ ଶକ୍ତି ଭଳିଆ ଆସୁଛି ଏବଂ ତା ସାଙ୍ଗରେ ଔଷଧ ବି ଏପର୍ଯ୍ୟନ୍ତ କିଛି ବାହାରି
ଓକେ, ଟିକେ ଅଟକେଇବି ସାର୍। ଡକ୍ଟର ରବି ରଥ, ପ୍ରଶ୍ନ ହେଉଛି ଯେ ସରକାରଙ୍କର ଯେତିକି ପ୍ରୟାସ କେବଳ ସଚେତନ କରାଯାଇପାରିବ, କିନ୍ତୁ ସଫଳତା ଏଠି ଦବ କିଏ?
ସଫଳତା ଦେଖନ୍ତୁ, ଗୋଟିଏ କଥା ମନେ ରଖିବା କଥା, ମୁଁ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ ଏଇ ଯୋଉ ସଂକ୍ରମଣ, ଏ ସଂକ୍ରମଣ ଆପଣଙ୍କ ହାତରେ ଏବଂ ଏହାର ନିୟନ୍ତ୍ରଣ ମଧ୍ୟ ଆପଣଙ୍କ ହାତରେ। ତେଣୁ ଯଦି ଲୋକମାନେ ସଚେତନ, ଯୋଉଟା ମୁଁ ଆଗରୁ ମଧ୍ୟ କହି ଆସିଛି, ଏଇ ଯୋଉ ଟୀକାକରଣ କରାଯାଉଛି, ନିଶ୍ଚିତ ଭାବରେ ଟୀକାକରଣ ଆମକୁ ଅଧିକ ପ୍ରତିଷେଧକ ବ୍ୟବସ୍ଥା ଦେଇପାରିବ, କିନ୍ତୁ ରୋଗ ପ୍ରତିରୋଧ କରିବା ପାଇଁ, ପ୍ରତିଷେଧ କରିବା ପାଇଁ ଯୋଉ ସାମାଜିକ ଟୀକାକରଣ, ସାମାଜିକ ଟୀକାକରଣ ମାନେ ଆମେ ଦୂରତା ରକ୍ଷା କରିବା, 6 ଫୁଟ ଦୂରତା ରକ୍ଷା କରିବା, ହାତ ସାନିଟାଇଜ କରିବା ଏବଂ ମାସ୍କ ପିନ୍ଧିବା। ଗୋଟିଏ ମାସ୍କ ପିନ୍ଧିବା କଥା ଟିକେ ମୁଁ ଯୋଉଟା ଜଗଦାନନ୍ଦ ମଧ୍ୟ ବର୍ତ୍ତମାନ କହିଲେ ଏବଂ ସବୁଆଡେ ମଧ୍ୟ ଦେଖାଯାଇଛି ଯେ ମାସ୍କ ନାକ ତଳକୁ ପିନ୍ଧୁଛନ୍ତି, ଯୋଉମାନେ ବି ପିନ୍ଧୁଛନ୍ତି ସେମାନେ ନାକ ତଳକୁ ପିନ୍ଧୁଛନ୍ତି। ନାକ ତଳକୁ ପିନ୍ଧିବା ମାନେ ସେ ନ ପିନ୍ଧିବା ସାଙ୍ଗରେ ସମାନ। ତେଣୁ ନାକ ଏବଂ ପାଟି ଉଭୟ ଯେମିତି ସେଟା ଆବୃତ ହେଇକରି ରହିବ, ସେଇଟା ଦେଖିବା କଥା ଏବଂ ସେଥିପାଇଁ ପୋଲିସ ମଧ୍ୟ ସକ୍ରିୟ ହେବା ଦରକାର।
କିନ୍ତୁ ଏଇଭଳି ସତର୍କତା କଣ ନିହାତି ଜରୁରୀ ଡକ୍ଟର ରଥ? ଏବେ ବି ନିହାତି ଜରୁରୀ ଯେ ସରକାର ହିଁ ସଚେତନ କରାଇବେ। ଏବେ ବି ସେକେଣ୍ଡ ଷ୍ଟ୍ରେନ୍ କେତେ ବିପଦପୂର୍ଣ୍ଣ ସରକାରଙ୍କ ତରଫରୁ କେବଳ ସୂଚନା ଦିଆଯିବ, କିନ୍ତୁ କେତେ ଆପଣ ସତର୍କ ରହିବେ ସେ ସମ୍ପର୍କରେ କ'ଣ ଏବେ ବି ସରକାର ବୁଝେଇବା ନିହାତି ଜରୁରୀ?
ନା, ବର୍ତ୍ତମାନ ଯେତିକି ସରକାର କରିଛନ୍ତି ଯଥେଷ୍ଟ କରିଛନ୍ତି। ସଚେତନ କରିବା ପାଇଁ ସରକାର ଯୋଉ ଯୋଉ ପଦକ୍ଷେପ ନେଇଛନ୍ତି ଯଥେଷ୍ଟ ନିଆଯାଇଛି ଏବଂ ଏବେ ମଧ୍ୟ ସେ ତାକୁ ଚାଲୁ ରଖିବା ଦରକାର। କିନ୍ତୁ ଲୋକମାନେ ମଧ୍ୟ ଏଥିପ୍ରତି ସଚେତନ ନିହାତି ହେବା
ଦରକାର। କାରଣ ଜଗଦାନନ୍ଦ, ଯେ ସରକାର ତ ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି, କିନ୍ତୁ ଏଭଳି ଗୋଟିଏ ସ୍ଥିତି ନ ଆସୁ ଯେତେବେଳେ କି ବାଧ୍ୟ ହୋଇ କୌଣସି ଲକଡାଉନର ଚିତ୍ର ଦେଖିବାକୁ ମିଳିବ, ତା ପୂର୍ବରୁ କ'ଣ କରାଯିବା ଦରକାର?
ମୁଁ ଭାବୁଛି ଏବେ ବି ଗୋଟେ ଆବଶ୍ୟକତା ରହୁଛି ଯେ ଯେମିତି ପ୍ରଥମ ଫେଜରେ ଏଇଟା ଗୋଟେ ଛୋଟ ଆକାରରେ ଗୋଟେ ସାମାଜିକ ଆନ୍ଦୋଳନ ଆଡକୁ ଗଲା, ସମସ୍ତେ ଜାଣିଲେ, ସମସ୍ତଙ୍କର ଗୋଟେ ମନରେ ଭୟ ଆସିଲା, ଗୋଟେ ନୂଆ ଧରଣର ଶୃଙ୍ଖଳା ହେଲା ଏବଂ ତାପରେ ଲକଡାଉନ, ସଟଡାଉନ, କଣ୍ଟେନମେଣ୍ଟର ଗୋଟେ ଖସଡା ସମସ୍ତେ ଦେଖିଲେ। ଏ ଯୋଉ ଭୟାବହ ସ୍ଥିତିଟାକୁ ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡରେ ରଖିକିରି ବା ପ୍ରଚ୍ଛଦପଟରେ ରଖିକିରି ବର୍ତ୍ତମାନ ବେଳ ଥାଉ ଥାଉ ସଜାଡି ହେଇଯିବା ଦରକାର ସମସ୍ତେ। ଏବଂ ସଜାଡି ହେଇଗଲେ, ଯୋଉଟା ଡକ୍ଟର ରଥ କହୁଛନ୍ତି, ମାନେ ଆମ ପାଖରେ, ଆମ ହାତରେ ଅଛି ଔଷଧ। ସେ ଔଷଧ ହେଲା ମାସ୍କ ଏବଂ ସେଇ ଔଷଧ ହେଲା
କିନ୍ତୁ ଆମ ହାତରେ ମଧ୍ୟ ଭ୍ୟାକ୍ସିନ ଅଛି ସେ ଜଗଦାନନ୍ଦ। ସବୁ କ୍ଷେତ୍ରରେ
ବ୍ୟାପକ ହବା କଥା, ଭ୍ୟାକ୍ସିନ ହେଇପାରିନି। ଏବେ ସିନିୟର ସିଟିଜେନ ରାଉଣ୍ଡ ଚାଲିଛି। ଇଏ ସରିଲା ପରେ ସାଧାରଣ ଲୋକଙ୍କ ପାଖକୁ ଯିବ। ସାଧାରଣ ଲୋକଙ୍କର ଆରମ୍ଭ ହେଲା ପରେ ସରୁ ସରୁ ବର୍ଷେ ଦେଢ ବର୍ଷ ଲାଗିଯାଇପାରେ ପୁରା ଭାରତକୁ କରିବା ପାଇଁ। ତେଣୁ ଯୋଉ ଭ୍ୟାକ୍ସିନେସନର ଯୋଉ ବ୍ୟାପକ କାର୍ଯ୍ୟକ୍ରମ, ଟିକାକରଣର ଟିକାକରଣ କାର୍ଯ୍ୟକ୍ରମ, ମୁଁ କହିବି ଟିକେ
ଆଜି ନହେଲେ କାଲି ବୋଧ ହୁଏ ଯିଏ ଆଜି ନିୟମ ଭାଙ୍ଗୁଛି ସେ ଜଗଦାନନ୍ଦ, କାଲି ଆଜି ସିଏ ଭାବୁଥିବ ଯେ କୌଣସି ଘରୋଇ ଚିକିତ୍ସା କେନ୍ଦ୍ରରେ ମଧ୍ୟ ଭ୍ୟାକ୍ସିନ ଆଭେଲେବୁଲ, ମୋ ନମ୍ବର ଯେତେବେଳେ ଆସିବ ମୁଁ ନେଇପାରିବି। ଅର୍ଥାତ୍ ନିୟମ ଭାଙ୍ଗିଲେ କୌଣସି କାରଣ ନାହିଁ, ସଂକ୍ରମିତ ତ ବୋଧ ହୁଏ ଭ୍ୟାକ୍ସିନ ତ ଆସିଗଲାଣି, ଆଉ ସଂକ୍ରମଣକୁ ଭୟ ନାହିଁ।
ଔଷଧ ନୁହଁ, ଭ୍ୟାକ୍ସିନ ଔଷଧ ନୁହଁ।
ଓକେ, ନାଇଁ, ଟୀକା ଆସିଗଲାଣି, କିନ୍ତୁ
ହଁ, ପ୍ରତିରୋଧକ ବ୍ୟବସ୍ଥା, ପ୍ରତିରୋଧକ ବ୍ୟବସ୍ଥା। ଗୋଟେ ଟୀକା ନବ, ତାପରେ ସେକେଣ୍ଡ ଟୀକା ନବ, ଏ ଟୀକା ନେବାର କେତେ ଦିନ ପରେ ପ୍ରତିରୋଧକ ଶକ୍ତି ଶରୀରରେ ବଢିବ, ଦ୍ୱିତୀୟ ଟୀକା ନେଲା ପରେ ବୁଷ୍ଟର ହବ। ତେଣୁ ଏଥିପାଇଁ ନୁହଁ ଯେ ମତେ ଆଜି କରୋନା ହେଇଛି, ମୁଁ ତା କାଲିକି ଟୀକା ନେଇଗଲେ ମୋର ଭଲ ହେଇଗଲା। ଟୀକାଟା ହଉଛି ପ୍ରତିରୋଧକ ବ୍ୟବସ୍ଥା ଏବଂ ପ୍ରତିରୋଧକ ବ୍ୟବସ୍ଥା ସମସ୍ତ ପାଳି କୋଉ ଦିନ ପଡିବ, ଆଜିର ଯୋଉ ହିସାବରେ ଟୀକାକରଣ ଚାଲିଛି କହିହବନି। ଏଟା ବର୍ଷେ ହେଇପାରେ, ଦେଢ ବର୍ଷ ବି ଆଗକୁ ଯାଇପାରେ।
କିନ୍ତୁ ଆମର ଟିକେ କିନ୍ତୁ ତା ପୂର୍ବରୁ ସାମାଜିକ ନିୟମ କୋଭିଡ ପାଇଁ ଯେମିତି ଆପଣ କହିଥିଲେ ପ୍ରତିଷେଧକ, ସାମାଜିକ ସ୍ତରରେ ଯଦି ପ୍ରତିଷେଧକ ଆମେ ଆପଣେଇବା ତାହେଲେ ବୋଧହୁଏ ଲକଡାଉନ ସମ୍ଭାବନାକୁ ଏଡ଼ାଯାଇପାରେ, ନହେଲେ ନୁହେଁ।
ଏଇଟା ଗୋଟେ ସାମାଜିକ ଆନ୍ଦୋଳନ ହବା ଦରକାର। ଗାଁ ସ୍ତରରେ, ସହର ସ୍ତରରେ, ବସ୍ତି ସ୍ତରରେ, ବିଭିନ୍ନ ଅଞ୍ଚଳ ସ୍ତରରେ, ବିଭିନ୍ନ ସାମାଜିକ ଅନୁଷ୍ଠାନ ମାନେ, ନେଇବରହୁଡ ଆସୋସିଏସନ ମାନେ, ସବୁ ପ୍ରକାରର ସଂଗଠନ, ଏଇଟା ସମସ୍ତଙ୍କର ଗୋଟେ କାର୍ଯ୍ୟକ୍ରମ ହେଇଯିବା ଦରକାର।
ଓକେ, ଟିକେ ଅଟକେଇବି ସାର୍ ଆପଣଙ୍କୁ, ଟିକେ ଅଟକେଇବି। ଡକ୍ଟର ରବି ରଥ, ଏହାକୁ ନଜର ରଖି କାହିଁକି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ପୁଣି ଥରେ ଚିନ୍ତିତ ହେଲେଣି, ପୁଣି ଥରେ ବୁଧବାର ଯେଉଁ ଆଲୋଚନାକୁ ତାକୁ ନେଇ କ'ଣ କହିବେ?
ହ୍ୟାଲୋ।
ଆଜ୍ଞା।
ନିଶ୍ଚିତ ଭାବରେ ଏଥିରେ ବର୍ତ୍ତମାନ ଯୋଉ କଥା ଜଗଦାନନ୍ଦ ବାବୁ କହୁଥିଲେ, ଯୋଉ ଆବଶ୍ୟକତା ରହିଛି ସେଇ ବିଷୟରେ ବୋଧହୁଏ ପ୍ରଧାନମନ୍ତ୍ରୀ ସେଗୁଡାକ ସବୁ ଆଲୋଚନା କରିବେ। ସେଥିରେ ଆବଶ୍ୟକ ହଉଛି ପୋଲିସ ବର୍ତ୍ତମାନ କଡାକଡି ଭାବରେ ନିୟମ ପାଳନ କରିବା ଦିଗରେ ପୋଲିସ ସକ୍ରିୟ ହେବା ଦରକାର। ଲୋକମାନଙ୍କୁ ଦେଖିବ ଯେ ସେମାନେ କିପରି ମାସ୍କ ବ୍ୟବହାର କରୁଛନ୍ତି ନା ନାହିଁ ଏବଂ ବିଭିନ୍ନ ମଲ୍ ମାନଙ୍କରେ, ସପିଂ ମଲ୍ ମାନଙ୍କରେ ଆଜିକାଲି ସେ ହ୍ୟାଣ୍ଡ ସାନିଟାଇଜେସନ ହଉଛି ନା ନାହିଁ ଏବଂ ଯୋଉମାନେ ଯାଉଛନ୍ତି ମାସ୍କ ବ୍ୟବହାର କରୁଛନ୍ତି ନା ନାହିଁ, ଡିଷ୍ଟାନ୍ସ ମେଣ୍ଟେନ କରୁଛନ୍ତି ନା ନାହିଁ, ଜନସାଧାରଣ ସମସ୍ତ ନିୟମ ପାଳନ କରୁଛନ୍ତି କି ନାହିଁ ଏବଂ ସ୍ୱାସ୍ଥ୍ୟ ବିଭାଗ ଏବଂ ମ୍ୟୁନିସିପାଲିଟି ଏମାନେ ଟୀକାକରଣକୁ ତ୍ୱରାନ୍ୱିତ କରିବା ଏବଂ ଅଧିକ ଲୋକଙ୍କୁ କଭର କରିବା ଫଳରେ ଆମର ହର୍ଡ ଇମ୍ୟୁନିଟି ହେଇପାରିବ, ଯାହା ଫଳରେ କି ଧୀରେ ଧୀରେ ଆମର ପ୍ରତିଷେଧ ରୋଗ ପ୍ରତିଶୋଧକ ସଂଖ୍ୟାଟା ବଢି ବଢି ଯିବ।
ଅର୍ଥାତ୍ ଇଏ ପ୍ରତ୍ୟେକ ଜନସାଧାରଣଙ୍କ ହାତରେ ଅଛି, ପ୍ରତ୍ୟେକଙ୍କ ହାତରେ ଅଛି ଯେ ଏଇ ମହାମାରୀ ସମୟରେ ଯେମିତି ପୂର୍ବରୁ ସତର୍କତା ଗତ ବର୍ଷ ମଧ୍ୟ ପାଳନ କରିବାକୁ ଆଗଭର ହୋଇଥିଲେ, ଏବେ ମଧ୍ୟ ସେ ସମୟ ଯାଇନି, ସମ୍ପୂର୍ଣ୍ଣ ଭାବେ ବିପଦ ଟଳିନି। ସେଥିପାଇଁ ସତର୍କତା ଅବଲମ୍ବନ ପୂର୍ବରୁ ଜରୁରୀ, ନହେଲେ ଲକଡାଉନ୍ ସମ୍ଭାବନାକୁ ଏଡ଼ାଯାଇ ନପାରେ। ବହୁତ ବହୁତ ଧନ୍ୟବାଦ ସାର୍। ଡକ୍ଟର ରବିନାରାୟଣ ରଥ, ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଡକ୍ଟର ଜଗଦାନନ୍ଦ ଆମ ସହିତ ଅଧିକ ଆଲୋଚନା କରୁଥିଲେ, ସାମାଜିକ କର୍ମୀ। ସମୟ।